ନବରଙ୍ଗପୁର ଜିଲ୍ଲାର ଉମରକୋଟରୁ ରାଇଘରକୁ ସଂଯୋଗ କରୁଥିବା 40 ନମ୍ବର ରାଜ୍ୟ ରାଜପଥକୁ ଲୋ ଭୋଲ୍ଟେଜ ଓ ବିଦ୍ୟୁତ କାଟ ସମସ୍ୟାକୁ ନେଇ ଶୁଖିଲା ମକା ନେଇ ରାସ୍ତା ଅବରୋଧ କରିଛନ୍ତି ଲୋକେ। ଏଠାରେ ସୂଚନା ରହିଛି ଯେ ରାଇଘର ବ୍ଲକରେ ଲୋ ଭୋଲ୍ଟେଜ ଓ ବିଦ୍ୟୁତ କାଟକୁ ନେଇ ବାରମ୍ବାର ବିଦ୍ୟୁତ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ସମାଧାନ କରାଯାଇ ନଥିଲା। ଏଣୁ ଚାଷୀଙ୍କ ଫସଲ ଜଳସେଚନ ଅଭାବ ଯୋଗୁଁ ନଷ୍ଟ ହୋଇଛି। ତେଣୁ ଏହି ଶୁଖିଲା ମକା ଧରି ସେମାନେ ରାସ୍ତା ଅବରୋଧ କରିଥିବାର ଚିତ୍ର ଆସୁଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ରାଇଘରକୁ ସଂଯୋଗ କରୁଥିବା 40 ନମ୍ବର ରାଜ୍ୟ ରାଜପଥକୁ ଲୋ ଭୋଲ୍ଟେଜ ଓ ବିଦ୍ୟୁତ କାଟ ସମସ୍ୟାକୁ ନେଇ ଶୁଖିଲା ମକା ଗଛ ନେଇ ଅବରୋଧ କରିଛନ୍ତି। ରାଇଘର ବ୍ଲକରେ ଲୋ ଭୋଲ୍ଟେଜ ଓ ବିଦ୍ୟୁତ କାଟକୁ ନେଇ ବାରମ୍ବାର ବିଦ୍ୟୁତ ବିଭାଗକୁ ଜଣାଇଥିଲେ ମଧ୍ୟ ସମାଧାନ ହୋଇପାରି ନାହିଁ। ଚାଷୀଙ୍କ ଫସଲ ଜଳସେଚନ ଅଭାବ ଯୋଗୁଁ ନଷ୍ଟ ହୋଇଛି। ତେବେ ରାସ୍ତା ଅବରୋଧ କାରଣରୁ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ରାଇଘରକୁ ସଂଯୋଗ କରୁଥିବା 40 ନମ୍ବର ରାଜ୍ୟ ରାଜପଥକୁ ଲୋ ଭୋଲ୍ଟେଜ ଓ ବିଦ୍ୟୁତ କାଟ ସମସ୍ୟାକୁ ନେଇ ଶୁଖିଲା ମକା ଗଛ ନେଇ ଅବରୋଧ କରିଛନ୍ତି। ଏଠାରେ ସୂଚନା ରହିଛି ଯେ ରାଇଘର ବ୍ଲକରେ ଲୋ ଭୋଲ୍ଟେଜ ଓ ବିଦ୍ୟୁତ କାଟକୁ ନେଇ ବାରମ୍ବାର ବିଦ୍ୟୁତ ବିଭାଗକୁ ଜଣାଇଥିଲେ ମଧ୍ୟ ସମାଧାନ ହୋଇନାହିଁ। ଏଣୁ ଚାଷୀଙ୍କ ଫସଲ ଜଳସେଚନ ଅଭାବ ଯୋଗୁଁ ନଷ୍ଟ ହେଉଛି, ଯାହାକୁ ନେଇ ପ୍ରତିବାଦ କରିଛନ୍ତି ଅଭିନବ ଢଙ୍ଗରେ ଚାଷୀମାନେ। ଶୁଖିଲା ମକା ଗଛ ନେଇ ରାସ୍ତାରେ ବସିଥିବାର ଦେଖିବାକୁ ମିଳୁଛି ଚିତ୍ର। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସାଇକୃଷ୍ଣା ରହିଛନ୍ତି। ସାଇକୃଷ୍ଣା, କ୍ଷମା କରିବେ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସାଇକୃଷ୍ଣା ରହିଛନ୍ତି। ସାଇକୃଷ୍ଣା, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସୁଦ୍ଧା ଏ ଯେଉଁ ରାସ୍ତା ରୋକ ହଟିଛି କି? କାରଣ ବିଭିନ୍ନ ସମୟରେ ସେମାନେ ସମସ୍ୟା ନେଇ ଜଣାଇଛନ୍ତି ବିଭାଗକୁ, କିନ୍ତୁ ବିଭାଗ କୌଣସି ସମାଧାନ କରିନାହିଁ। ବର୍ତ୍ତମାନ ବୁଝାସୁଝା କରିବା ପାଇଁ ପ୍ରଶାସନିକ ଅଧିକାରୀ କିଛି ପହଞ୍ଚିଛନ୍ତି କି?
40 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ଅଧିକାରୀ,
କେବଳ ପୋଲିସ ପ୍ରଶାସନ ପହଞ୍ଚୁଛନ୍ତି ସୁରକ୍ଷା ପାଇଁ। ଦେଖନ୍ତୁ, ଆମ ସହିତ କିଛି ଚାଷୀ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଣ ସବୁ ସମସ୍ୟା ନେଇକି ଆଜି ଯୋଉ 40 ନମ୍ବର ରାଜପଥ ଅବରୋଧ କରିଛନ୍ତି, ଆପଣ ଦି ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଦି ପଟେ ଶହ ଶହ ଗାଡି ବି ଅଟକି ରହିଛି। ଆଜ୍ଞା, କଣ କହିବେ, ଆପଣଙ୍କର କଣ ସବୁ ସମସ୍ୟା ରହିଛି, ଆପଣ ଆଜି ରାଜରାସ୍ତା ଅବରୋଧ କରିଛନ୍ତି?
ଆମର ସମସ୍ୟାଟା ହଉଛି ଲୋ ଭୋଲଟେଜ ସମସ୍ୟା। ଏଠି ଆଜି ଆମେ ଦଳଗତ ନିର୍ବିଶେଷ ଭାବେ ସମସ୍ତ ଚାଷ ହିସାବରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ। ଆଜି ଏଠିକାର ଚାଷୀ, ହଜାର ହଜାର ଚାଷୀ ମକା ଚାଷ କରିଛନ୍ତି, ବାଇଗଣ ଚାଷ କରିଛନ୍ତି, କୋବି ଚାଷ କରିଛନ୍ତି, ବିଭିନ୍ନ ପ୍ରକାର ପନିପରିବା ଚାଷ କରିଛନ୍ତି। ଏ ଚାଷ ଆଜି ପୁରା ଧ୍ୱଂସ ହେବାକୁ ଗଲାଣି। କାଲି ଏ ଲୋ ଭୋଲଟେଜ ସମସ୍ୟା ପାଇଁ ଯେବେଠୁ ସରକାର ହାତରେ ଥିଲା ଆମର ଏଇ ଯୋଉ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ, ସେଦିନଠୁ ଆମର ଅଞ୍ଚଳରେ କୌଣସି ଅସୁବିଧା ନଥିଲା। ଯୋଉ ଦିନଠୁ ଟାଟା ପାୱାରକୁ ସରକାର ଟେକି ଦେଇଛନ୍ତି ତା ହାତକୁ, ସେଇ ଦିନଠୁ ଆମ ଅଞ୍ଚଳରେ ଏ କରେଣ୍ଟର ସମସ୍ୟା ଦେଖାଦେଇଛି ଏବଂ ଚାଷୀମାନଙ୍କର ଅସୁବିଧା ବହୁତ ମାତ୍ରାରେ ବଢି ଯାଇଛି। ତେଣୁକରି ଆମେ ଆଜି ସମସ୍ତେ ଏକଜୁଟ ହେଇକି ଆଜି ରାଜପଥକୁ ଆମେ ଓହ୍ଲାଇଛୁ। ଆଉ ଆମେ ନିଷ୍ପତ୍ତି କରିଛୁ, ଯେତେବେଳେ ପର୍ଯ୍ୟନ୍ତ ଏ ଲୋ ଭୋଲଟେଜ ସମସ୍ୟାଟା ସମାଧାନ ହେଇନାହିଁ ଏବଂ କଲେକ୍ଟର ଆସିକିରି ଏଠି ପ୍ରତିଶ୍ରୁତି ଦେଇନାହାନ୍ତି, ଡିପାର୍ଟମେଣ୍ଟର ଯୋଉ ମୁଖିଆ ଅଛନ୍ତି, ଏସଡିଓ ହଉ ବା ଏକ୍ଜୁନ ହଉ ବା ଜେଇ ପେଇ, ସମସ୍ତେ ଆସିକି ଏଠି ଚାଷୀ କୂଳକୁ ପ୍ରତିଶ୍ରୁତି ଦିଅନ୍ତୁ, ସେମାନେ କେବେ ଲୋ ଭୋଲଟେଜ ସମସ୍ୟାଟାକୁ ସମାଧାନ କରିବେ। ଯଦି ନ କରନ୍ତି ଆଉ ଯଦି ନ ଆସନ୍ତି, ତାହେଲେ ନିର୍ଦ୍ଦିଷ୍ଟ କାଳ ଯାଏଁ ଚାଷୀମାନେ ନିଷ୍ପତ୍ତି କରିଛନ୍ତି ରାଜରାସ୍ତାରେ ବସିଥିବା ପାଇଁ। ଟେଣ୍ଟ ଫେଣ୍ଟ ସବୁ ଆଉ ଅଲରେଡି ଅଣା ହେଲାଣି, ହଣ୍ଡା ହାଣ୍ଡି ଆସୁଛି, ଏଠି ରୋଷେଇ ହବ, ଏଠି ଖାଇକିରି ଚାଷୀମାନେ ବସିଥିବେ ଦିନ ରାତି। ଏଇ ନିଷ୍ପତ୍ତି ଚାଷୀମାନେ ନେଇସାରିଛନ୍ତି।
ଦେଖନ୍ତୁ ଶୁଭସ୍ମିତା, ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ବି, କାରଣ ତାଙ୍କେ 20ରୁ 25 ଏକର ମକା ଲଗେଇଛନ୍ତି, ତାଙ୍କର ପୁରା ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ତାଙ୍କେ ବି ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆପଣ କେତେ ଏକର ଚାଷ କରିଛନ୍ତି, କଣ ସବୁ ସମସ୍ୟା ରହିଛି ବର୍ତ୍ତମାନ?
ଆଜ୍ଞା ଦେଖନ୍ତୁ, ମୁଁ 20-25 ଏକର ମକା ଚାଷ କରିଥିଲି। ଏ ଟାଟା ପାୱାରର ଲୋ ଭୋଲଟେଜ ପାଇଁ ସବୁ ମକା ମରିଗଲାଣି। ଆହୁରି ଯୋଉ ପ୍ରକାର ପରିସ୍ଥିତି ହେଇଛି, ସନ୍ଧ୍ୟା ସୁଦ୍ଧା ପାୱାର କାଟ ଗୋଟେ ଘଣ୍ଟା ଗୋଟେ ଘଣ୍ଟା ଏମିତି ପରା ଦେଉଛନ୍ତି, ତାହିଁରେ ମଧ୍ୟ ଲୋ ଭୋଲ୍ଟେଜ ରହୁଛି। ଚାଷୀ ଯେତେ ଆସିଛନ୍ତି, ସେ ଚାଷୀ ଭାଇମାନ ଏ ପାଖର ଟୋଟାଲ ଯେତେ ଅଛନ୍ତି, ମକା ଚାଷୀ କିଏ ପନିପରିବା ଚାଷ କରିଛନ୍ତି, ସମସ୍ତଙ୍କ ପରିସ୍ଥିତି ସେଇପରା ହେଇଛି ଏ ଲୋ ଭୋଲ୍ଟେଜ ପାଇଁ। ଆଉ ଏ ଟାଟା ପାୱାର ଯୋଉ ଦିନଠୁ ନେଇଛି, ସେ ଦିନଠୁ ଯୋଉ ପ୍ରକାର ମାନେ ଲୋ ଭୋଲ୍ଟେଜ ହେଉଛି, ବାକି ବିଦ୍ୟୁତ ବିଲ୍ ବହୁତ ପରିମାଣରେ ଆସୁଛି। ଗୋଟେ ମାସର ମୋର 15,853 ଟଙ୍କା କେତେ ଆସିଛି। ଆଉ ଏଇ ପ୍ରକାର ଚାଲିଛି, ମାନେ ଏ ଯୋଉ ରାଇଘରରେ କରେଣ୍ଟ ବିଭାଗ ମାନେ ଯୋଉ ପ୍ରକାର ଆମର ସାଙ୍ଗରେ ଚାଷୀ ମାନ ସାଙ୍ଗରେ ଖେଳୁଛନ୍ତି, ସେଟା ପାଇଁ ପିଇବା ପାଇଁ ଆମକୁ ପାଣି ମିଳୁନାହିଁ। ସନ୍ଧ୍ୟା ବେଳେ ପିଲାମାନଙ୍କ ପାଠ ପଢିବା ସମୟରେ ଅନ୍ଧାରରେ ଅନ୍ଧାରରେ ଭାତ ଖାଉଛୁ। ଏ ପରିସ୍ଥିତି ପାଇଁ ଆଜି ଆମର ଏ ଅଞ୍ଚଳର ଚାଷୀ ଭାଇମାନେ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ରାଜରାସ୍ତା ଅବରୋଧ କରିଛନ୍ତି। ଯେ ପର୍ଯ୍ୟନ୍ତ ଆମର ଯୋଉ ଏଇଟା ଡିସାଇଡ ନ ହେବ, ଜିଲ୍ଲାପାଳ ନ ଆଇବ, ସେ ପର୍ଯ୍ୟନ୍ତ ଏ ପାଖରେ ସମସ୍ତେ ଚାଷୀ ଭାଇ ଏଠି ନିଷ୍ପତ୍ତି ନେଇଛନ୍ତି, ସରିବା ପର୍ଯ୍ୟନ୍ତ, ମାନେ ନିଷ୍ପତ୍ତି ପର୍ଯ୍ୟନ୍ତ ଏଠି ରହିବେ।
ତ ଏ ଶୁଣୁଥିଲେ, ଦେଖୁଥିଲେ, ତ ଏ ଶୁଣୁଥିଲେ ଶୁଭସ୍ମିତା, ଚାଷୀମାନେ ଯାଉଛନ୍ତି, ତାଙ୍କର ବିଭିନ୍ନ ସମସ୍ୟା କହୁଛନ୍ତି। ଯୋଉ ଏବେ ଯୋଉ ଚାଷୀ କଥା ହଉଥିଲେ, 20ରୁ 25 ଏକର ଲଗେଇଛନ୍ତି, ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ଆମେ ଯଦି ରାଇଘର କଥା କହିବା, ବାରମ୍ବାର ଇଲେକ୍ଟ୍ରିକ ଅଫିସ ବି ଘେରାଉ କରୁଛନ୍ତି, ତା ବାଦ ବି ଆର କିଛି ସୁଫଳ ମିଳିପାରୁନାହିଁ। ଶୁଭସ୍ମିତା।
ତେବେ ସାଇକୃଷ୍ଣ, ଜାଣିବା ପାଇଁ ଚାହିଁବୁ, ପୂର୍ବରୁ ଯେହେତୁ ଅଭିଯୋଗ କରାଯାଇଥିଲା, ବର୍ତ୍ତମାନ ସୁଦ୍ଧା ସମାଧାନ କରାଯାଇ ନାହିଁ, ଯେଉଁଥିପାଇଁ ଧାରଣା ଦିଆଯାଇଛି। ଅନ୍ୟପକ୍ଷରେ ବର୍ତ୍ତମାନ ସୁଦ୍ଧା ବିଭାଗୀୟ କର୍ତ୍ତୃପକ୍ଷ ସେଠାରେ ପହଞ୍ଚିଛନ୍ତି କି?
ଦେଖନ୍ତୁ ଶୁଭସ୍ମିତା, ଅତ୍ୟନ୍ତ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ବି ପହଞ୍ଚି ନାହାନ୍ତି। ଅତ୍ୟନ୍ତ ଦୁଃଖର ବିଷୟ, କାରଣ ବାରମ୍ବାର ଚାଷୀ ଦାବି କରି ଆସୁଛନ୍ତି ଯେ ଲୋ ଭୋଲ୍ଟେଜ ସମସ୍ୟା କରାଯାଉ। କାରଣ ଆମ ନବରଙ୍ଗପୁର ଜିଲ୍ଲା କଥା କହିବା ଯଦି, ସାଧାରଣତଃ ଚାଷ ଉପରେ ନିର୍ଭର କରନ୍ତି, ଚାଷ ହିଁ ତାଙ୍କର ଜୀବିକା ଦିଏ। କିନ୍ତୁ ଚାଷ ଯେତେବେଳେ ନଷ୍ଟ ହେବାକୁ ବସିଲାଣି, ରାଜରାସ୍ତାରେ ଓହ୍ଲାଇବା ଛଡା ତାଙ୍କ ପାଖେ ଆଉ କିଛି ଅନ୍ୟ ବିକଳ୍ପ ନାହିଁ।